ଗଞ୍ଜାମ ବୁଗୁଡ଼ା ଥାନା ନିମପଦର ଗ୍ରାମରେ ଅଭାବନୀୟ କାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦମ୍ପତିକୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆକ୍ରମଣର ଶିକାର ହୋଇଥିବା ଦମ୍ପତି ହେଲେ ସୁଶାନ୍ତ ସାହୁ, ବନିତା ସାହୁ। ସୂଚନା ମୁତାବକ, ସୁଶାନ୍ତଙ୍କ ଜମିବାଡ଼ି ଭାଗ ବଣ୍ଟାକୁ କେନ୍ଦ୍ର କରି ପୂର୍ବରୁ ସେ ଗ୍ରାମର ଜଣେ ବ୍ୟକ୍ତିଙ୍କ ସହ ଶତ୍ରୁତା ଲାଗି ରହିଥିଲା। ଆଜି ସୁଶାନ୍ତ ଘର ନିକଟରେ ଥିବା ସମୟରେ 5 ଜଣ ଦୁର୍ବୃତ୍ତ ଆସି ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରି ଚାଲିଯାଇଥିଲେ। ଚିତ୍କାର ଶୁଣି ସ୍ୱାମୀକୁ ବଞ୍ଚାଇବାକୁ ଆସି ସ୍ତ୍ରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ମାଡ଼ ମାରି ଲହୁଲୁହାଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଆକ୍ରମଣକାରୀ। ଉଭୟ ଗୁରୁତର ଅବସ୍ଥାରେ ତଳେ ପଡ଼ି ଛଟପଟ ହୋଇଥିବା ବେଳେ ଖବର ପାଇ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୁଗୁଡ଼ା ଥାନା କେସ୍ ନମ୍ବର 519/23 କେସ୍ ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।